କାହିଁକି ଦେଲେ ନା ମହାପ୍ରଭୁ ହେଉଛନ୍ତି ପତିତ ପାବନ। ଏପଟେ ଆମେ ଆସିଲେ ଆଳତି, କର୍ପୂର ଆଳତି ଦର୍ଶନ କରୁଛେ। ଘଣ୍ଟ ବାଜିବ ବର୍ତ୍ତମାନ, ଦେଖି ବାଜି ଉଠିଲା ଘଣ୍ଟ, ବାଜିଲା ଘଣ୍ଟ। ଦେଖନ୍ତୁ ଆପଣମାନେ, ଆରମ୍ଭ ହେଇଗଲା ଘଣ୍ଟ, ଘଣ୍ଟା, ଖୋଳ ତାଳ ଇଏ ହନୁମାନଙ୍କ ଆଳତି ସମୟରେ। ଏପଟେ ମହାପ୍ରଭୁଙ୍କର ଇଏ ଘଣ୍ଟ ବାଜିବା ସହିତ ହାତ ଯୋଡ଼ିକି ପ୍ରଣାମ ଜଣାଉଛନ୍ତି। ଘଣ୍ଟ ବାଜୁଛି, ସେପଟେ ଧୀରେ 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 ଭିତର ପଟୁ ଆସୁଛି ଆଳତି। ହଁ, ଏପଟେ କୋଳାହଳ ନେପଥ୍ୟରେ ଶୁଭୁଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କାରଣ ହନୁମାନଙ୍କ ପାଖରେ ଆପଣ ଯେତେବେଳେ କିଛି ଉଚ୍ଚାରଣ କରିବେ, ଜୟ ହନୁମାନ କହିବା ଆବଶ୍ୟକ ନାହିଁ, ଜୟ ଶ୍ରୀରାମ। କାରଣ ସିଏ ଯେଉଁ ନାଁକୁ ନିଅନ୍ତି ସେଇ ନାଁକୁ ଆପଣ ଉଚ୍ଚାରଣ କରନ୍ତୁ। ମାଧ୍ୟମ ନମାମି ବ୍ରଜିନାର୍ଣ୍ଣବତାରଣୈକା। ଓ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ଧାରଂ ଶରଣ୍ୟମୁଦିତାନୁ ପଦୁଃ ପ୍ରଭାବಂ ସୀତାଧି ସିନ୍ଧୁ ପରିଶୋଷଣ କର୍ମ ଦକ୍ଷಂ ବଦାରୁ କଳ୍ପତରୁ ମବ୍ୟୟମାଞ୍ଜନେୟಂ। ସେଇ ଅଞ୍ଜନା ପୁତ୍ର ହନୁମାନଙ୍କୁ ସନ୍ଧ୍ୟା ସମୟରେ ବାରମ୍ବାର ପ୍ରଣାମ। ଆମେ ଆଳତି ଦର୍ଶନ କରୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ। ଇଏ କର୍ପୂର ଆଳତି। ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ଇଆଡ଼େ ବେଗ ବୁହାଇକିରି କ'ଣ, ସେ ବେଗରେ କ'ଣ ସବୁ ଅଛି? ହଁ, ସେ ଯାହା ଥାଉ ଥାଉ, ଇଏ କିଏ, ସେ ଭକ୍ତ ନା କିଏ ଆସ ଲୋକ ଯିଏ ହୁଅନ୍ତୁ। ଏପଟେ ଆଳତି ଚାଲିଛି, ଦେଖିବା ବେଗକୁ କିଏ ପଚାରେ। ଇଏ ବେଗ ଏଇଥିପାଇଁ ଆମେ ଦେଖିଲେ ବ୍ୟାଗ ଆଡ଼େ ମନ ତମର ଯିବ କି? ଭକ୍ତ କୁହାଯାଉଛି ଯୋଉଠି ଭଗବାନ ଥିବେ, ଗୋଟେ ପଟେ ଭଗବାନ ଆଉ ଗୋଟେ ପଟେ ପୁଳାଏ ଧନରତ୍ନ, କାହାକୁ ଦେଖିବା? ଏପଟେ ଭକ୍ତ ଆଉ ଭଗବାନ ଉଭୟଙ୍କୁ ଆମେ ଦର୍ଶନ କରୁଛେ। ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ, ହନୁମାନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। କୋ ନେଇ ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର, ଯୋ କଛୁ କଷ୍ଟ ହୋୟ ହମାର, ଯୋ କଛୁ କଷ୍ଟ ହୋୟ ହମାର। ଏ ମହାମନ୍ତ୍ର, ଇଏ ଗୋଟେ ମନ୍ତ୍ର ରାମବାଣ, ଇଏ ଫେରିକି ଆସିବନି ଏ ରାମବାଣ। ଇଏ ନିଶ୍ଚିତ ଭାବରେ ହନୁମାନଙ୍କୁ ଯେଉଁମାନେ ମାନେ କୌଣସି ପ୍ରକାର ଦୁରାରୋଗ୍ୟରେ ବା ଯେକୌଣସି ବଡ଼ ସଙ୍କଟରେ ପଡ଼ିଥିବେ, ଏଇ ମନ୍ତ୍ରଟିକୁ ଆପଣ ପାଠ କରନ୍ତୁ। କୋ ନେଇ ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। କାରଣ ପାରାବାର ଯେଉଁ ପାପ ସାଗରରୁ ଉଦ୍ଧାର କରିବା ପାଇଁ ଏକମାତ୍ର ଆଶ୍ରୟ ତମେ ହିଁ ଶରଣ ଯୋଗ୍ୟ। ପ୍ରକାଶିତ ଦୁଃଖ ପ୍ରଭାବରୁ ଯିଏ ମୁକ୍ତିଦାୟକ ହେ ମହାପ୍ରଭୁ, ସୀତାଙ୍କ ମାନସିକ ରୋକ ସମୁଦ୍ରକୁ ତୁମେ ସର୍ବତ ଭାବରେ ଶୋଷଣ କରିବାରେ ତମେ ହିଁ ଦକ୍ଷ। କଳ୍ପବୃକ୍ଷ ତୁଲ୍ୟ ଯେ ଦୃଢ଼ ଏବଂ ତୁମେ ହିଁ ଅଭିକାରୀ ଏବଂ ଭକ୍ତ ଭଗବାନଙ୍କ ମାଧ୍ୟମରେ ଆମେ ସେଇ ଅଞ୍ଜନା ପୁତ୍ରଙ୍କୁ ପ୍ରଣାମ କରୁଛେ। ଭକ୍ତ ଆଉ ଭଗବାନ ଉଭୟଙ୍କୁ ଦେଖୁଛେ। ମହାପ୍ରଭୁ ଯେମିତି ତାଙ୍କ ଭକ୍ତଙ୍କୁ ରଖିଛନ୍ତି ସେମିତି। ଆପଣ ଦେଖୁନାହାନ୍ତି ଏପଟେ ମହାପ୍ରଭୁ ଆଉ ଭକ୍ତଙ୍କୁ ଛାଡ଼ି ଭଗବାନ ରହିପାରନ୍ତିନି କି ଭଗବାନଙ୍କୁ ଛାଡ଼ିକି ଭକ୍ତ ମଧ୍ୟ ରହିପାରନ୍ତି ନାହିଁ। କାରଣ ଏଇ ଯେଉଁ ହନୁମାନ କ'ଣ କରନ୍ତି? ବାମ କରରେ ବୀର ଗଦା ଧାରଣ କରିଥାନ୍ତି, ଆଉ ଯିଏକି ଏଭଳି ବିଶାଳ ପଥରକୁ ସେ ପାହାଡ଼କୁ ଉଠେଇ ନେଇଯାଆନ୍ତି। ବାମ କରେ ବୀର ଗଦାଂ ବହନ୍ତಂ ଶୈଲಂ ଚ ଦକ୍ଷେ ନିଜ କଣ୍ଠ ଲଗ୍ନಂ ଦଧାନମାସାଦ୍ୟ ସୁବର୍ଣ୍ଣ ବର୍ଣ୍ଣಂ ଭଜେ ଜ୍ୱଲତ୍ କୁଣ୍ଡଳ ରାମଦୂତಂ। ଯିଏ ବାମ ହସ୍ତରେ ବୀରତ୍ୱପୂର୍ଣ୍ଣ ଗଦା ବହନ କରନ୍ତି, ଦକ୍ଷିଣ ହସ୍ତରେ ନିଜ କଣ୍ଠକୁ ଲାଗିଥିବା ପାହାଡ଼କୁ ଧାରଣ କରନ୍ତି ଏବଂ ସୁବର୍ଣ୍ଣ ବର୍ଣ୍ଣର ଦେଦୀପ୍ୟମାନ କୁଣ୍ଡଳ ଧାରଣ କରନ୍ତି, କର୍ଣ୍ଣରେ ଯିଏ ଧାରଣ କରିଥାନ୍ତି ଦେଦୀପ୍ୟମାନ କୁଣ୍ଡଳ, ସେଇ ରାମଦୂତ ହନୁମାନଙ୍କୁ ସନ୍ଧ୍ୟା ସମୟରେ ପ୍ରଣାମ। ଆଉ ଏପଟେ ମହାପ୍ରଭୁଙ୍କ ପାଖକୁ ଆସିଗଲେ ପୂଜା ପଣ୍ଡା ସାମନ୍ତ, ତାଙ୍କୁ ମଧ୍ୟ ପ୍ରଣାମ। କାରଣ ଦେଖୁନାହାନ୍ତି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତି। ଜଗନ୍ନାଥ ମହାପ୍ରଭୁ ଏପଟେ ଭକ୍ତର ଆଳତି ଦେଖିଲେ, ତାପରେ ଭଗବାନଙ୍କ ଆଳତି ଦେଖିବେ। ଭକ୍ତ ଆଉ ଭଗବାନ। ମହାବୀରଙ୍କ କଥାକୁ ଯାହା କୁହାଯାଏ ବିନବଉ ମହାବୀର ହନୁମାନା, ଏପଟେ ମହାବୀର ସେପଟେ ହନୁମାନ। ରାମ ଯାସୁ ଯଶ ଆପୁ ବଖାନା, ଭଗବାନ ଶ୍ରୀରାମ ଯାହାଙ୍କର ଯଶ ନିଜ ମୁଖରେ ବଖାଣିଛନ୍ତି, ନିଜ ମୁଖରେ ବର୍ଣ୍ଣନା କରିଛନ୍ତି, ନିଜ ମୁଖରେ କହିଛନ୍ତି, ନିଜ ମୁଖରେ ବିସ୍ତାର କରିଛନ୍ତି, ସିଏ ହେଉଛନ୍ତି ମହାବୀର, ଯିଏ ଭଗବାନ ଶ୍ରୀରାମ ଯାହାଙ୍କ କଥା କହିଛନ୍ତି। ଜୀବନରେ ମୁଁ ସମସ୍ତଙ୍କ ଋଣ ଶୁଝିପାରେ, କିନ୍ତୁ ହନୁମାନଙ୍କ ଋଣ ମୁଁ କେବେ ଶୁଝିପାରିବି ନାହିଁ। କାରଣ ମୁଁ ତାଙ୍କ ପାଖରେ କେବେ ହେଲେ ସଦାବେଳ ପାଇଁ ଋଣୀ। ତେଣୁ ହନୁମାନ ଚାରି ଯୁଗରେ ଅମର।
ଯେଉଁ ଚାରି ଯୁଗର ଅମର କଥା କୁହାଯାଏ, ଆମେ ତ କହିଲେ ଯେ କି ତ୍ରେତୟା ଯୁଗରେ ଆମେ ହନୁମାନଙ୍କର କୀର୍ତ୍ତି ଦେଖିଲେ, କିନ୍ତୁ ବାସ୍ତବରେ ସତ୍ୟ ଯୁଗରୁ ହନୁମାନ, ତାଙ୍କ କୀର୍ତ୍ତି କର୍ତ୍ତୃତ୍ୱ, ତାଙ୍କ କଥା ପୁଣି ସିଏ ଜଣେ ବାନ୍ଦର ହେଲେ ମଧ୍ୟ ସାମାନ୍ୟ ବାନ୍ଦର ନୁହନ୍ତି, ମର୍କଟାଧୀଶ, ତେଣୁ କିନ୍ତୁ ସେ ସାମାନ୍ୟ ନୁହନ୍ତି। ଧ୍ୟାୟେତ ବାଲ ଦିବାକର ଦ୍ୟୁତିନିଭಂ ଦେବାରି ଦର୍ପାପହಂ ଦେବେନ୍ଦ୍ର ପ୍ରମୁଖୈଃ ପ୍ରଶଂସି ୟଶସಂ ଦେଦୀପ୍ୟମାନಂ ରେଚା। ସୁଗ୍ରୀବାଦି ସମସ୍ତ ବାନରୟୁତಂ ସୁବ୍ୟକ୍ତ ତତ୍ତ୍ୱ ପ୍ରିୟಂ ସଂରକ୍ତାରୁଣଲୋଚନଂ ପବନଜಂ ପୀତାମ୍ବରାଲଙ୍କୃତಂ। ପ୍ରାତକାଳୀନ ବାଲ ସୂର୍ଯ୍ୟଙ୍କ ଭଳି ଯିଏ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ସନ୍ଧ୍ୟା ସମୟରେ, ସତେ ଯେମିତି ପ୍ରାତକାଳୀନ ବାଲ ସୂର୍ଯ୍ୟ। ଇଏ ବାଲ ସୂର୍ଯ୍ୟକୁ ପ୍ରାତକାଳୀନ ସକାଳୁ ସକାଳୁ ଦେଖି ଡେଇଁ ପଡ଼ିଥିଲେ ଗୋଟେ ପାଚିଲା ଫଳ ଖାଇବି ବୋଲି। ଆଉ ଯିଏ ଅସୁରମାନଙ୍କର ଗର୍ବନାଶକ, ତାଙ୍କ ପାଖରେ ଗର୍ବ ଚଳିବନି। ଅସୁରମାନଙ୍କ ଗର୍ବକୁ ଖର୍ବ କରିଦିଅନ୍ତି। କାହାକୁ ଗୋଟେ ମୁଥରେ, କାହାକୁ ଗୋଟେ ରଡ଼ିରେ କେତେ ଅସୁରଙ୍କର ଅବସ୍ଥା ଖରାପ ହେଇଯାଏ। ଯାହାଙ୍କର ଯଶକୁ ଦେବରାଜ ଇନ୍ଦ୍ର ପ୍ରମୁଖ ଦେବଗଣ ମଧ୍ୟ ପ୍ରଶଂସା କରନ୍ତି, ଦେବରାଜ ଇନ୍ଦ୍ର। ଆଉ ଯାହାଙ୍କର ସୌନ୍ଦର୍ଯ୍ୟ ଦୀପ୍ତିମନ୍ତ, ସୁଗ୍ରୀବାଦୀ ସମସ୍ତ ମର୍କଟମାନଙ୍କ ସହିତ ଯିଏ ଯୁକ୍ତ ହୋଇଥାନ୍ତି ଏବଂ କଥିତ ପରମାର୍ଥିକ ଗୂଢ଼ ଜ୍ଞାନର ପ୍ରିୟ ଯିଏ, ଯାହାଙ୍କର ଚକ୍ଷୁ ଦେଖାଯାଉଛି, ଆପଣ ଦେଖନ୍ତୁ ରକ୍ତ ଭଳି ଲାଲ ଆଉ ହଳଦୀ ବର୍ଣ୍ଣର, ଗାଢ଼ ହଳଦୀ ବର୍ଣ୍ଣ ଭଳି ଆପଣ ଦେଖୁନାହାନ୍ତି, ଯିଏକି ଶୋଭିତ ବସ୍ତ୍ରରେ, ଯିଏକି ଶୋଭିତ ପାଢ଼ୀ ଲାଗିଛି ହଳଦୀ ବର୍ଣ୍ଣର ଧଡ଼ି ଚାରିପଟେ ବର୍ଡ଼ର। ଏପଟେ ମହାପ୍ରଭୁଙ୍କ ଆଳତୀ, ସନ୍ଧ୍ୟା ଆଳତୀ ଆମେ ହନୁମାନ ଭଗବାନଙ୍କର ଦର୍ଶନ କରୁଛେ। ସେଇ ପବନ ପୁତ୍ରଙ୍କୁ ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ, ବଡ଼େ ମହାବୀରଙ୍କୁ ବାରମ୍ବାର ପ୍ରଣାମ। ଏଠି ତ ତାଙ୍କ ଉଦ୍ଦେଶ୍ୟରେ ଅଗ୍ନି ସେବା ଆମେ ଦେଖିଲେ, ଏପଟେ କ'ଣ ହେଉଛି ନା ସାରା ଜଗତ ଉଦ୍ଦେଶ୍ୟରେ ତାଙ୍କ ଆଶୀର୍ବାଦ ସମସ୍ତେ ପ୍ରାପ୍ତି ହୁଅନ୍ତି। ଅପେକ୍ଷା କରି ରହିଛନ୍ତି ସମସ୍ତେ ଆଳତୀ ଦର୍ଶନ କରିବା ପାଇଁ। ଭଲ ଭାବରେ ଆଳତୀକୁ ଦର୍ଶନ କରନ୍ତୁ। ଘଣ୍ଟି ବାଜୁଛି, ଘଣ୍ଟ ବାଜୁଛି, ଘଣ୍ଟି ଘଣ୍ଟା ଇଏ ସବୁ ବାଜୁଛି, ତା ସହିତ ମହାପ୍ରଭୁଙ୍କର ଆଳତୀ। ସେ ଘଣ୍ଟି ବୁଲେଇ ଦେଇକି ସେଇଠି ରଖିଲେ। ବର୍ତ୍ତମାନ କ'ଣ ନା ମହାପ୍ରଭୁଙ୍କର, ହନୁମାନ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି। ଆଉ ଏପଟେ କ'ଣ ନା ଏପଟେ ଟିକେ ସଜେଇ ଦେଉଛନ୍ତି। ଦେଖି ସାନ୍ତେ ଆମର ଆସିଲେଣି, ଏପଟେ ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି। ଯିଏ ଯେମିତି ଭକ୍ତ କିଏ କେମିତି ଫୁଲ ତୁଳସୀ ମାଳ ଯିଏ ଯାହା ଦେଇଥିବେ ତାକୁ ମଧ୍ୟ ଟିକେ ଲାଗି କରିବେ, ତାଙ୍କୁ ଲାଗି କରାଯାଉଛି। ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯିଏ ଯାହା ଦେଇଥାଏ ତାହା ଲାଗି ହୁଏ। ହଁ, ତେଣୁ ସନ୍ଧ୍ୟା ସମୟରେ ଏମିତି ଆମେ ଦୁଇ ଦୁଇଟି ଆଳତି, ଭକ୍ତ ଭଗବାନ ଉଭୟଙ୍କର ଆଳତି ଏମିତି କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେନି, ଏକା ସାଙ୍ଗରେ କେଉଁଠି ଦେଖିବାକୁ ପାଇବେନି, ଯାହା ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ହଁ, ଆପଣ ଯାଉନାହାନ୍ତି ଅନ୍ୟ ଯେକୌଣସି ମନ୍ଦିର, ହନୁମାନଙ୍କ ମନ୍ଦିର ଯିବେ, ହନୁମାନଙ୍କ ଆଳତି ହେଉଥିବ। ଅନ୍ୟ ପକ୍ଷରେ ଆପଣ ଯିବେ ଯେକୌଣସି ମନ୍ଦିର, ରାମ ମନ୍ଦିର, ରାମଙ୍କ ଆଳତି ସରିଲା ପରେ ଯାଇକି ହନୁମାନଙ୍କ, ରାମଙ୍କ ଦରବାରରେ ତ ସମସ୍ତେ ଅଛନ୍ତି, କିନ୍ତୁ ପାର୍ଶ୍ୱ ଦେବତାଙ୍କ ଆଳତି। କିନ୍ତୁ ଏଠି କ'ଣ ହେଉଛି, ଆମେ ଏକା ସାଙ୍ଗରେ ଦୁଇଟି ଯାକ ଦେଖୁଛେ। ଏପଟେ ଆମେ ହନୁମାନଙ୍କ ଆଳତି ଦେଖୁଛେ, ବେଳେବେଳେ ଆମେ ମଧ୍ୟ ଏପଟେ ଜଗନ୍ନାଥଙ୍କ ଆଳତି କି ସେପଟେ ମାଉସୀ ମାଙ୍କ ଆଳତି ମଧ୍ୟ ଦର୍ଶନ କରିବାର ସୁଯୋଗ ପାଏ। ଏପଟେ ମଧ୍ୟ ପୁଷ୍ପାଞ୍ଜଳି ଆମେ ଦେଖିଲେ, ଇଏ ହେଲା ଅଧର ପୋଛା, ଇଏ ଗୋଟେ ସୁନ୍ଦର ଆପଣ ଦେଖୁଛନ୍ତି ନୀତି। ତେଣୁ ମହାପ୍ରଭୁ ଯିଏ ବିଜୁଳି ବଳୟ ଦ୍ୱାରା ଶୋଭା ପାଉଛନ୍ତି, ସତେ ଯେମିତି ନୀଳ ମେଘ ଭିତରେ ବିଜୁଳି ଉଦ୍ଭାସିତ ହେଉଛି। ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଆପଣ ଦର୍ଶନ କରନ୍ତୁ। ଇଏ ଉତ୍କଳ କ'ଣ ଭାରତ ଭୂମି ଜଡ଼କୁ ଚେତନ କରିପାରେ। କେହି କେହି କହିପାରନ୍ତି ଯେ ଇଏ ତ ମହାପ୍ରଭୁଙ୍କର ମୂର୍ତ୍ତି ଏଠି ତିଆରି ହେଇଛି, ମୂର୍ତ୍ତି ପୂଜା ଆପଣମାନଙ୍କର ଇଏ କ'ଣ, ଆମେ କାହିଁକି ନା। ଭରତ ଯେମିତି କଠଉକୁ ଦେଖିକି ସେଥିରୁ ଜଡ଼ରୁ ଚେତନ ରୂପରେ ତାଙ୍କର ସେ ବିଶ୍ୱାସ କରିପାରିଥିଲେ ଆଉ ଚେତନକୁ ପାଇଥିଲେ, ସେମିତିକା ଭାରତବାସୀ ଜଡ଼କୁ ଚେତନ ରୂପରେ ଦେଖିପାରନ୍ତି। ତେଣୁ ଏଠି ଇଏ ଜଡ଼ ନୁହନ୍ତି, ଇଏ ଚେତନ। ସେଥିପାଇଁ ତ ଶକ୍ତି ତତ୍ତ୍ୱରେ କୁହାଯାଇଛି, ୟା ଦେବୀ ସର୍ବଭୂତେଷୁ ଚେତନେତି ବିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ସର୍ବଚେତନାର ମୂଳ ଉତ୍ସ ଜଗନ୍ନାଥ ଚେତନା। ପୁଷ୍ପାଞ୍ଜଳି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁଷ୍ପାଞ୍ଜଳି ଗ୍ରହଣ କଲେ ସିଧା ବକ୍ଷ ଦେ। ତାପରେ ଉଠେଇଲେ ଯାହା ଝଡ଼ିଗଲା ଭକ୍ତମାନଙ୍କ ଆଡ଼କୁ, ଭକ୍ତମାନଙ୍କ ଆଡ଼କୁ ଜୟ ଶ୍ରୀରାମ। ବଡ଼ ସୁନ୍ଦର ଭାବରେ ସମସ୍ତେ ପ୍ରାପ୍ତି ହେଲେ ଆଶୀର୍ବାଦ। ୟା ହିଁ ଦେଖନ୍ତୁ, ଜଣେ ଗୋଟେଇକି ରଖିଲେ, ଦେଖିଲେ ସେଇ ପୁଷ୍ପ ଆଜ୍ଞା, ଯେଉଁ ମହାପ୍ରଭୁଙ୍କର ଲାଗି ପୁଷ୍ପ ତାକୁ ଗ୍ରହଣ କଲେ, ତାକୁ ନେଇକି।